Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ ଦେଖେଇବି। ଏଇଟା ବହୁତ ଭଲ ଲାଗେ। ୟା ନାମ ହେଉଛି ଡାଲ ଆଳୁ ପକେଟ୍। ଏଇଟା ସବୁ ଡାଲିରେ କରାହେଇଛି, ନା ଅଟାରେ ନା ମଇଦାରେ ନା ଏଥିରେ ଅଲଗା ଜିନିଷ କିଛି ମିଶିଛି, କୌଣସି ଫ୍ଲୋର୍ ଏଇଟା ଦେଇନି। ସବୁ ଡାଲିରେ ଏଇଟା ମୁଁ କରିଛି ଆଉ ଆଳୁରେ। ପୁରା ଶେଷ ଯାଏଁ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। ଯେତେବେଳେ ଆପଣ କରିବାକୁ ଚାହିଁବେ ଏଇଟା ଘରେ ଥିବା ଜିନିଷରେ ହେଇଯିବ। ଦେଖନ୍ତୁ ଏ ପକେଟଟା କେତେ ସୁନ୍ଦର ହେଇଛି, ପୁରା ଫୁଲି ଫୁଲିକି ଅଛି। ମୁଁ କେତେବେଳୁ ଏଇଟା କରିସାରିଲିଣି, କିନ୍ତୁ ଏଇଟା ସେମିତି ଫୁଲିକି ଏଇଟା ରହିବ। ଏଇ ଡାଲିଟା ମୁଁ ନେଇଛି। ଏଇ ଡାଲି ତ ପ୍ରାୟ ମାର୍କେଟରେ ମିଳୁଛି, ସବୁ ରକମ ଡାଲି ମିଶେଇକି ବିକ୍ରି ହେଉଛି, ତଡ଼କା କରୁଛନ୍ତି। ଏଇଟାରେ ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, ମସୁର ଡାଲି, ସବୁ ଡାଲି ମିଶିକି ରହୁଛି। ଏଇ ଡାଲିଟାକୁ ମୁଁ ଗୋଟେ କପ୍ ନେଇଛି, ମାନେ 225 ଗ୍ରାମ। ଏଇଟା ଟିକେ ମୁଁ ଗ୍ରାଇଣ୍ଡ କରିଦେବି, ପୁରା ପଲିସ୍ ଅଟା ଭଳିଆ ଗ୍ରାଇଣ୍ଡ ହେବ। ଦେଖନ୍ତୁ ପୁରା ଅଟା ଭଳିଆ ଏଇଟା ଗ୍ରାଇଣ୍ଡ ହେଇଛି। ଯଦି ହେଲା ଖଦଖଦରିଆ ଆପଣ ଆକୁ ଚଲେଇ ଦେବେ, କିନ୍ତୁ ପୁରା ପଲିସ୍ ହେବା ଦରକାର। ଆଉ ଯଦି ଟିକେ ଖରାରେ ରଖିଦେବେ ଏଇ ଡାଲିଟା ସାଙ୍ଗେ ସାଙ୍ଗେ ଏଇଟା ପଲିସ୍ ରକମ ଗ୍ରାଇଣ୍ଡ ହେଇପାରିବ। ଏଇ ଟାଇପ୍ର ଏଇଟା ହେବ। ମୁଁ ଏଠି ଆଳୁ ନେଇଛି, ପ୍ରାୟ ବଡ଼ ବଡ଼ ଆଳୁ ମୁଁ 5ଟା ନେଇଛି। ଚୋପା ଛଡ଼େଇ ଦେଇକିରି ପାଣିରେ ତାକୁ ରଖିଦେଇଛି। ରଖିବା ଦ୍ୱାରା ଆଳୁଟା ଆଉ କଳା ପଡ଼ିବନି, ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇକିରି ପାଣିରେ ରଖାଯିବ। ଏଟାକୁ ମୁଁ କଞ୍ଚା ଆଳୁ ହିଁ ନେଇଛି, ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଉଛି। ଆଳୁ କଟାଟାକୁ ବି ମୁଁ ପାଣିରେ ଦେଇଦେଉଛି, ଭଲ କରି ଧୋଇ ଦେଉଛି। ଦୁଇଥର ଖଣ୍ଡେ ଧୁଆ ହେବ, ଯଦ୍ୱାରା କି ଆଳୁର ଯେଉଁ ଷ୍ଟାର୍ଚଟା ଥାଏ ସେଇଟା ପଳେଇଯିବ। ଏବେ ପାଣି ବସେଇ ଦେଇଛି ମୁଁ, ଗରମ ହେଇଯାଇଛି ଟିକେ। ଏଥିରେ ମୁଁ ଆଳୁ ଗୁଡ଼ାକୁ ପକାଉଛି। ପୁରା ଏଇଟା ସିଝିଲା ପର୍ଯ୍ୟନ୍ତ ରଖିବେ। ମୋ ଆଳୁଟା ସିଝି ଯାଇଛି, ସାଙ୍ଗେ ସାଙ୍ଗେ ମୁଁ ପାଣିରୁ କାଢ଼ିଦେଲି, ନହେଲେ ପାଣି ପିଇଗଲେ ସେ ପାଣିଆ ଟାଇପ୍ର ହେଇଯିବ। ଦେଖନ୍ତୁ ପୁରା କେତେ ସୁନ୍ଦର ଆଳୁ ଗୁଡ଼ାକ ସବୁ ଭାଙ୍ଗି ଯାଉଛି, ଏଇ ଟାଇପ୍ର ହେବ। ଯେହେତୁ ଗରମ ଅଛି ମୁଁ ହାତରେ ତ ଚକଟି ପାରିବିନି, ସେଥିପାଇଁ ପ୍ରଥମେ ଗୋଟେ ଚାମଚ ଦ୍ୱାରା ତାକୁ ମୁଁ ଖଣ୍ଡ ଖଣ୍ଡ କରିକି ଟିକେ ଭାଙ୍ଗି ଦେଉଛି, ଯଦ୍ୱାରା କି ଥଣ୍ଡା ହେଲା ପରେ ଚକଟିବାକୁ ସୁବିଧା ହେବ। ମୁଁ ଏଇଟା ଗୋଟେ ଚାଲୁଣି ଦେହରେ ଚକୁଟୁଛି। ଦେଖନ୍ତୁ ଚାଲୁଣି ଦେହରେ କାହିଁ ମୁଁ ଚକୁଟୁଛି, ଖାଲି ତ ମୁଁ ଗିନାରେ ଚକଟି ପାରିଥାନ୍ତି, କିନ୍ତୁ ଏଇ ଆଳୁଟା ଚାଲୁଣି ଦେହରେ ଚକଟିକିରି ତାକୁ ପଲିସ୍ ହେବା ପାଇଁ ଚାଲୁଣି ସାହାଯ୍ୟରେ ସେଟାକୁ ମୁଁ ଘଷିବି ଗିନାରେ। ଘଷିଲେ ତଳ ଆଡ଼କୁ ପୁରା ପଲିସ୍ ଟାଇପ୍ର ବାହାରିବ, ଟିକେ ବି ଖଦଡ଼ା ଅଂଶ ବାହାରିବନି। ଦେଖନ୍ତୁ ଏଇ ଟାଇପ୍ର ଆଳୁଟା ପଛଆଡ଼େ ବାହାରିବ, ଟିକେ ବି ୟା ଦେହରେ ଖଦଡ଼ା ରହିନି। ନହେଲେ ଆପଣ ଯେତେବେଳେ ବେଲିବେ ଖଦଡ଼ା ଥିଲେ ପୁରୀଟା ଫାଟିଯିବ, ଭଲକିରି ହେଇପାରିବନି ଯଦି ଆଳୁଟା ଟିକେ ଖଦଡ଼ିଆ ରହିଥିବ। ସେଥିପାଇଁ ପୁରା ପଲିସ୍ ହେବା ଦରକାର ଆଳୁଟା। ଆଳୁ ସବୁ ମୁଁ ଚାଲୁଣିରେ କେମିତି ଚଲେଇଲି ଦେଖିଲେ। ଏବେ ୟା ଦେହରେ ମୁଁ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ରାଗ ଅନୁସାରେ, ଜୁଆଣି ହାଫ୍ ଟି ସ୍ପୁନ୍, ଏଥିରେ ଗୋଲମରିଚ ଟିକେ ପକେଇଲି, ଗରମ ମସଲା ସେମିତି ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ବେଶୀ ବେଶୀ ପକେଇବେନି ନହେଲେ ବେଶୀ ମସଲା ଗନ୍ଧ ଆସିବ, ସବୁ ହାଫ୍ ହାଫ୍ ଟି ସ୍ପୁନ୍ ପକେଇବେ। ଏଇଟା ସେମିତି ମୁଁ ଚାଟ୍ ମସଲା ବି ପକେଇଛି 1/4 ଟି ସ୍ପୁନ୍। ଆଉ ଏଇଟା ମୋ ପାଖରେ ଥିଲା ଗାର୍ଲିକ୍ ପାଉଡ଼ର, ସେଇଟା ପକେଇଲି। ଆପଣଙ୍କ ପାଖରେ ଗାର୍ଲିକ୍ ଯଦି ଥିବ ବି ମସଲା ବି ପକେଇ ପାରିବେ, ତାକୁ ଗ୍ରାଇଣ୍ଡ କରିକିରି। ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ହେଙ୍ଗୁ ପକେଇଲି 1/4 ଟି ସ୍ପୁନ୍ ହେଙ୍ଗୁ। ଏଠି ମୋର ଥିଲା ପାନମୋହରି ଗୁଣ୍ଡ କରିଥିଲି, ପାନମୋହରି ପକେଇଲି। ଆଉ କସୁରୀ ମେଥିକୁ ହାତରେ ଭଲକି ଦଳିକି ପକେଇଲି। ଆଉ ଅଦା ହାଫ୍ ଟି ସ୍ପୁନ୍ ପକେଇଲି। ସବୁ ଗୁଡ଼ାକୁ ଏବେ ମିଶେଇଲି, ଭଲକି ସବୁ ଗୁଡ଼ାକୁ ଭଲକି ମିଶେଇ ଦେବେ। ଏବେ ଯେଉଁ ମୁଁ କରିଥିଲି ଡାଲିରେ ଅଟାଟା, ସେ ଅଟାଟାକୁ ମୁଁ ସେ ଆଳୁ ଦେହରେ ପକାଉଛି। ଦେଖନ୍ତୁ କେତେ ବଢ଼ିଆ ପଲିସ୍ ହେଇଯାଇଛି ନା, ଏଇ ଟାଇପ୍ର ପଲିସ୍ ହେବା ଦରକାର। ଆଉ ତେଲ ସେମିତି ମୁଁ ଅନ୍ଦାଜ ପାଇଁ ନେଇଛି, କିନ୍ତୁ 2 ଟେବୁଲ୍ ସ୍ପୁନ୍ ପଡ଼ିବ। ମୁଁ ପ୍ରଥମେ 1 ଟେବୁଲ୍ ସ୍ପୁନ୍ ନେଇକି ଭଲକି ମିଶାଉଛି, ପରେ ଆଉ ଥରେ 1 ଟେବୁଲ୍ ସ୍ପୁନ୍ ପକାଇବି। ଏ ଆଳୁ ସହିତ ପାଣି ଏବେ ଦିଆଯିବନି, କାରଣ ଆଳୁରେ ପାଣି ଅଂଶ ଅଛି, ସେଥିପାଇଁ ଏଇଟା ଭଲ କରିକି ଆଳୁ ସହିତ ମିଶାଇବେ। ପାଣି ଯଦି ଆଗତୁରା ଦେଇଦେବେ ସେ ପାଣିଆ ହେଇଗଲେ ବେଲିବାକୁ ଭାରି କଷ୍ଟ ହେବ। ଏବେ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଲି, ଟିକେ ଖାସ୍ତା ହେବା ପାଇଁ। ପୁରା ଭଲକି ଦଳିବେ। ଏମିତି ଡାଲିରେ ଆପଣ କେବେ ବି ଦେଖିନଥିବେ, ଡାଲିରେ ମୁଁ କରୁଛି ଏଇଟା ପକେଟ୍, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ମାନେ ଏଇଟା ମୁଁ ଆପଣ ପାଇଲେ ବି ଖୋଜିଲେ ବି ଆପଣ ୟୁଟ୍ୟୁବରେ ପାଇବେନି।
ଏଇଟା ମୋ ମାଆଙ୍କ ରେସିପି, ମୋ ମାଆ ଥରେ କରିଥିଲେ, ବହୁତ ଟେଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଆଜି କଲି। ପାଣି ଦେଖିକିରି ଚାମଚେ ଚାମଚେ କରି ପକାଇବେ, ଏଟ୍ ଏ ଟାଇମ୍ ବେଶୀ ପାଣି ମୋଟେ ପକାଇବେନି। ଏଇଟା ଶକ୍ତ ଚକଟା ହେବ, ଏଇ ଟାଇପ୍ର ଶକ୍ତ ଚକଟିବେ, ମୋଟେ ପାଣିଆ ଚକଟା ହେବନି, ନରମ ଚକଟା ହେବନି ଏଇଟା। ଏବେ ମୁଁ ଦେଖିଲି କେତେ ସୁଜିଟା ଏବେ ମୁଁ ପକାଉଛି, କାରଣ ଯଦି ପାଣି କେତେ ହେଲା ଲୁଣ ପଡ଼ିଥିଲା ତ ସେ ଅନୁସାରେ ସୁଜିଟା ମୁଁ 2 ଟି ସ୍ପୁନ୍ ସୁଜି ପକାଇଲି। ଯଦି ପ୍ରଥମ ସୁଜି ପକାଇଥାନ୍ତି ତେବେ କେତେ ପାଣିଆ ହେଲା ଜାଣିପାରିନଥାନ୍ତି। ତାପରେ ମୁଁ ଦେଖିଲି ଟିକେ ପାଣି ଅଂଶ ଟିକେ ଅଛି, ସୁଜି ପଡ଼ିଲେ ଟିକେ କ୍ରିସ୍ପି ହେବ, ପୁରୀଟା ବହୁତ ସମୟ ଫୁଲିକି ରହିବ। ସୁଜିଟା ଭଲ କରି ଚାରିଆଡ଼େ ମିଶାଇକିରି ପ୍ରାୟ 5 ମିନିଟ୍ ମୁଁ ଏଇଟାକୁ ଚକଟିଛି, ତାକୁ ଘୋଡ଼େଇକି ରଖିଦେଇଥିଲି, କାରଣ ଯେତିକି ପାଣି ଥିବ ସୁଜି ପାଣିଟାକୁ ଅବଜର୍ଭ କରିନେବ। ଦେଖନ୍ତୁ ଡୋଟା କେମିତି ହେଇଛି, ପରଫେକ୍ଟ ପୁରା ହେଇଛି ନା, ବହୁତ ହାର୍ଡ଼ ହେଇନି କି ବେଶୀ ପାଣି ହେଇନି, ଏଇ ଟାଇପ୍ର ଡୋଟା ହେବ। ମୁଁ ଆକୁ 3ଟା ପର୍ସନ ଗୋଟେ କପ୍ରେ 3 ଥର 3ଟା ଖଣ୍ଡେ ଗୋଲା, ବଡ଼ ଗୋଲା କଲି। ଏମିତି 3ଟା ଗୋଲା କରିକି ତାପରେ ଟିକେ ଅଟା ଦେଇକିରି ଏଟାକୁ ବେଲା ହେବ। କାରଣ ଆଳୁ ପଡ଼ିଛି, କାରଣ ଟିକେ ଅଟା ନଦେଲେ ଏଇଟା ତଳେ ଲାଗିଯାଇପାରେ। ୟା ସାଙ୍ଗରେ ମାନେ ଆପଣ ଯେକୌଣସି ଚଟଣି କରି ଖାଇପାରିବେ, ତରକାରୀ ନହେଲେ ବି ଏଇଟା ଖାଇ ହେବ, ଦହି ସହିତ ଖାଇପାରିବେ, ତରକାରୀ ସହିତ ଖାଇଲେ ବି ଭଲ ଲାଗିବ। କିନ୍ତୁ ଏଇଟା ସବୁ ରକମ ମସଲା ପଡ଼ିଛି, ଆଳୁ ପଡ଼ିଛି, ବହୁତ ବଢ଼ିଆ ଲାଗେ ଏଇ ପୁରୀଟା। ବହୁତ ବଡ଼ ଆକାରରେ, ଟିକେ ପାତଳା କରିବେନି, ଟିକେ ମୋଟା ରହିବ ଏଇଟା। ଯେକୌଣସି କଟର, ମୋ ପାଖରେ କଟର ଅଛି, ଆପଣଙ୍କ ପାଖରେ ଗିନା ଯଦି ଥିବ ଗିନାରେ ବି, କୁକି କଟର ନଥିଲେ ଗିନାରେ ବି କାଟିପାରିବେ। ସମାନ ସାଇଜ୍ର କଟ ହେଲେ ଭଲ ଲାଗେ ଖାଇବା ପାଇଁ, ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଏଇ ଟାଇପ୍ର ମୋର 3ଟା ଏଠି ହେଲା। ଏଇଟା ଯେଉଁ ବାକି ଯେଉଁ ଅଟାଟା ରହିଲା, ସେକେଣ୍ଡ ଟାଇମ୍ ପୁଣି ତା ଦେହରେ ଆଉ ଥରେ ବେଲିକିରି ଆଉ ଥରେ ମୁଁ ସେମିତି କାଟିକି କରିବି। ଏତିକି ଟାଇପ୍ର ଥିକନେସ୍ ରହିବ, ବେଶୀ ପାତଳା ହେବନି କି ବେଶୀ ମୋଟା ହେବନି, ଯେମିତି ପୁରୀ କରୁଛନ୍ତି ସେଇ ଟାଇପ୍ର ହେବ। ଆଉ ଗୋଟେ ବି ସେମିତି ବେଲିକି ଦେଖାଉଛି। ଏବେ ବି ସେମିତି 3ଟା ହେଲା, ଏଇ ଟାଇପ୍ର ସବୁ ବେଲା ଗୁଡ଼ା ହେବ। କିଏ କହିବ ଏଇଟା ଡାଲିରେ ଏଇଟା ହେଇଛି ବୋଲି, ସମସ୍ତେ ଏବେ ଅଟାରେ ହେଇଛି। ତେଲଟାକୁ ମୁଁ ଗରମ କରିଦେଇ ବସେଇ ଦେଇଥିଲି, ଗରମ ହେଲା, ବେଶୀ ଗରମ କରିବେନି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ ନହେଲେ। ଡାଲିଟା ଏଇଟା ତ ସେଥିପାଇଁ ଏଇଟା ମଧ୍ୟମ ଆଞ୍ଚରେ ଏଇଟା ହେବ। ଆଳୁ ବି ପଡ଼ିଛି, ଦେଖିକି ଟିକେ ଆସ୍ତେ ଆସ୍ତେ କରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି, ଦେଖିଲେ ପୁରା ଫୁଲିଗଲା। ଏଇଟା ବହୁତ ସମୟ ଫୁଲଟା ରୁହେ, ବହୁତ ସଫ୍ଟ ବି ହୁଏ ଆଉ ବହୁତ କ୍ରିସ୍ପି ବିଟା ହୁଏ। ଗୋଟେ ଗୋଟେକୁ ମିନିଟେ ଖଣ୍ଡେ ରଖିଲେ ଠିକ୍ ଏଇଟା ହେବ। ମୁଁ ଆଉ ଗୋଟେ ବି ପକେଇଲି, ଏଇଟା ଟିକେ ଛଣା ହେଲା ପର୍ଯ୍ୟନ୍ତ ସେଇଟା ଆଟ ବି ହେଇଯିବ। ଏଇ ଟାଇପ୍ର କଲର୍ ହେଲେ ଏଇଟା କାଢ଼ିଦେବେ। ଗୁଭା ଗୁଭା ଫୁଲୁଛି ନା, ଏଇଟା ବହୁତ ବଢ଼ିଆ ଲାଗେ ଏଇ ପୁରୀଟା। ଥରେ କରନ୍ତୁ, କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟି ଏ ପୁରୀ। ଆଉ ଡାଲି ତ ବହୁତ ଭଲ, ପ୍ରୋଟିନ୍ ଭର୍ତ୍ତି ଡାଲିରେ, ଦେହ ପାଇଁ ବହୁତ ଭଲ ଏଇ ପୁରୀଟା। ସବୁବେଳେ ତ ଅଟାରେ ମଇଦାରେ କରୁଥିବେ, ଥରେ ଡାଲିରେ କରିକି ଦେଖନ୍ତୁ, ଖାଆନ୍ତୁ। ସବୁଗୁଡ଼ା କେତେ ସୁନ୍ଦର ଫୁଲୁଛି। ଗୋଟେ ପରେ ଗୋଟେ ପକେଇ ଚାଲିବେ, କିଛି ପ୍ରୋବ୍ଲେମ୍ ହେବନି, କେଉଁଟା ବି ଫାଟିବନି, ସବୁଗୁଡ଼ା ହିଁ ଫୁଲିବ। ଠିକ୍ ଟ୍ରିକ୍ରେ କଲେ ସବୁବେଳେ ଫୁଲିବ। ଆଉ ଆପଣ କେବେ ବି ତେଲଟାକୁ ସିମ୍ କରି ଥଣ୍ଡା କରିବେନି, ଥଣ୍ଡା କଲେ ସେ ତେଲ ଟାଣି ନେବ ପୁରୀ ଗୁଡ଼ା। ସେଥିପାଇଁ ଏଟାକୁ ଟିକେ ମଧ୍ୟମ ଆଞ୍ଚରେ କରିବେ। ଯଦି ତେଲ ଥଣ୍ଡା ହେଇଗଲା ପକେଇଲାକୁ ଟିକେ ମାନେ ଆଉ ଟିକେ ତେଜି ଦେବେ। ତେଲଟାର ହିଟ୍ଟା ବି ଦରକାର ଫୁଲିବା ପାଇଁ ପୁରୀର। ଦେଖିଲେ ମୋ ଡାଲି ପ୍ୟାକେଟ୍ କେତେ ବଢ଼ିଆ ହେଲା। ଏମିତି ପ୍ୟାକେଟ୍ ସବୁ କରନ୍ତୁ, ଖାଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କହିବେ। କେତେ ସମୟ ହେଲା ମୁଁ କରିଦେଇଛି, ସେମିତି ଫୁଲିକି ରହିଛି। ଏଇଟା ବହୁତ କ୍ରିସ୍ପି, ବହୁତ ଟେଷ୍ଟି ଏ ପୁରୀଟା। ସବୁ ରକମ ମସଲା ପଡ଼ିଛି, ଆଳୁ ପଡ଼ିଛି। ଦେଖନ୍ତୁ ମୁଁ ଗୋଟେ ଛିଣ୍ଡେଇକି ଦେଖାଉଛି କେତେ ନରମ ନା, ସାଙ୍ଗେ ସାଙ୍ଗେ ଛିଣ୍ଡିଲା। ଦେଖନ୍ତୁ କେମିତି ପ୍ୟାକେଟ୍ ଭଳିଆ ରହିଛି। ମୁଁ ଏ ସାଙ୍ଗେ ଫୁଲକୋବି ଆଳୁ ତରକାରୀ କରିଥିଲି, ଆପଣ ଆଳୁଦମ ବି କରିପାରିବେ। ବହୁତ ଟେଷ୍ଟ ଲାଗିବ ପୁରୀ ସହିତ ତରକାରୀ ସହିତ ଖାଇବା ପାଇଁ। ରହିଲି, ଗୀତାଶ୍ରୀ।